ତ ବିଟର ଭାଇ ଭଉଣୀ, ନମସ୍କାର। ପୁଣି ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ବିଷୟରେ କିଛି କହିବି ଆଉ ଲୋକଙ୍କୁ କିଛି ବାର୍ତ୍ତା ଦେବି। ତ ମୋ ବିଷୟରେ କହୁଛି, ମୁଁ ହେଲା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛି। ତ ମୋର ଲକ୍ଷ୍ୟ ଅଛି କିଛି ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ତ ଡିଫେନ୍ସ ଲାଇନ୍ ଚାଲିଛି। ଆଗରୁ ବି ଲକ୍ଷ୍ୟ ଚାଲିଥିଲା, ଏବେ ବି ଚାଲିଛି। ମାନେ ଓରି ମୁଁ ତା ଦେହରେ ମୁଁ ଜାଣିଛି ଗୋଟେ ଲକ୍ଷ୍ୟସ୍ଥଳ ରଖିବା ନିହାତି ଦରକାର। ତ ଲାଇଫ୍ରେ ଷ୍ଟ୍ରଗଲ୍ କରିବାଟା ନିହାତି ଦରକାର, ଏଇଟା ମୁଁ ଜାଣିଛି। ଲାଇଫ୍କୁ ପୁରା ବହୁତ ଷ୍ଟ୍ରଗଲ୍ କରିଛି। ମାନେ ଏତେ ନୁହଁ ଯେ ଲୋକଙ୍କ ଭଳିଆ ମୁଁ ଏତେ 4-5 ଘଣ୍ଟା ପାଠ ପଢ଼ିବି, 6 ଘଣ୍ଟା ପାଠ ପଢ଼ିବି, ମୁଁ ଏତେ ପଢ଼େନି। 3-4 ଘଣ୍ଟା ମୁଁ ପଢ଼େ, ଏତିକି ବି ମୋ ପାଇଁ କଷ୍ଟକର ହେଇଯାଏ। ତ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ଦରକାର ସମସ୍ତଙ୍କୁ। ମୁଁ ନୁହେଁ, ଆପଣ ନୁହେଁ, ସମସ୍ତେ ଷ୍ଟ୍ରଗଲ୍ କରିବା ଦରକାର। ଏଇଟା ମୋ ଅନ୍ତରରୁ କହୁଛି କି ଷ୍ଟ୍ରଗଲ୍ କର ଭାଇ, ଲାଇଫ୍ରେ ସବୁ କିଛି ମିଳିବ। ବିନା ଷ୍ଟ୍ରଗଲ୍ରେ କିଛି ମିଳିବନି। ମଣିଷ ଜୀବନରେ ଗୋଟେ ଲକ୍ଷ୍ୟ ଦରକାର, ଏମ୍। ତୁମର ଯେଉଁ ଏମ୍ ଅଛି ତାକୁ ପୂରଣ କର, ଅଧା ବାଟରେ କେବେ ଛାଡ଼ିକି ଯାଅନି। ମୋ ଏମ୍ ଅଛି ପୋଲିସରେ ପାଇବି, ମୁଁ ଏମ୍ ଅଛି ଆର୍ମିରେ ପାଇବି, ମୁଁ ଏମ୍ ଅଛି ଡକ୍ଟର ହେବି। ସବୁବେଳେ ଏମିତି ଲାଇଫ୍ର କିଛି କିଛି ସମସ୍ତଙ୍କର କିଛି ଏମ୍ ଥାଏ। ସେଥିଲାଗି ଆପଣମାନଙ୍କୁ କହୁଛି, ସବୁବେଳେ ଏମ୍କୁ ପୁରା ଫୁଲଫିଲ୍ କରନ୍ତୁ ଭାଇ। ତା ଦେହରେ ବାଧା ବିଘ୍ନ ସବୁ ଆସୁ, କିଛି ତାକୁ ଫରକ ପଡ଼େନି। ମୁଁ ଏମ୍ ରଖିଛି ମାନେ ନେବି, ମାନେ ନେବି। ଏଇଟା ମୋ ପାଇଁ। ମୁଁ କ'ଣ, ଭଗବାନ ଆପଣଙ୍କୁ ଜନ୍ମ କରିଦେଇଛନ୍ତି, ଏଇଟା ସତ। ତ ଲାଇଫ୍ରେ କର୍ମ ସେ ଦେଇନାହାନ୍ତି, ତୁମେ ନିଜେ କର୍ମ କରିବାକୁ ପଡ଼ିବ। କ'ଣ ମୋ ଭାଗ୍ୟରେ ନଥିଲା ମୁଁ କର୍ମ କରିବି, ଏଇଟା ଭୁଲ ଧାରଣା। ସେଇଟା ଭାଗ୍ୟ ଫାଗ୍ୟ କିଛି ନାହିଁ। ଦେଖ, ସକ୍ସେସ୍ ନିଜେ ହେବ, ସକ୍ସେସଫୁଲ୍ ନିଜେ ଏକ୍ଜାମ୍ ଦେବାକୁ ଯିବ, ଥୋଡ଼ି ନା ଭଗବାନ ଦେବାକୁ ଯିବେ। ନାଇଁ, ନିଜେ ପାଠ ପଢ଼ିଥିବ, ମନେ ରଖିବ ସେଇଟା। ହଁ, ସତ କଥା ନାହିଁ? ସେଥିପାଇଁ ନିଜକୁ ଟ୍ରାଏ କର ଭାଇ, ନିଜକୁ ବଦଳାଅ। ନିଜକୁ ବଦଳାଇଲେ ନିଜକୁ ବଦଳାଅ। ସେମିତି ଲାଇଫ୍ରେ ମୁଁ ବି ଷ୍ଟ୍ରଗଲ୍ କରୁଛି, ଆପଣ ବି ଷ୍ଟ୍ରଗଲ୍ କରନ୍ତୁ। ସମସ୍ତଙ୍କର ଫ୍ୟାମିଲି ନା ଫ୍ୟାମିଲି କିଛି ଅସୁବିଧା ଥିବ, ଏଇଟା ମୁଁ ଜାଣିଛି, ମୋର ବି ଅଛି। ତ ସେଇଟା କହିହେବନି ସମସ୍ତଙ୍କୁ। ତ ଲାଇଫ୍କୁ କିଛି, ଦୁନିଆକୁ କିଛି ମୁମେଣ୍ଟ ଦିଅ କି ମୁଁ ଲାଇଫ୍ରେ ମୁଁ ଆସିଛି ଏ ଜାଗାକୁ କିଛି କରିବା ପାଇଁ, ତ କିଛି କରିକି ଯିବି। ଏଇଟା ହେଲା ଭଲ କରିବାକୁ ପଡ଼ିବ। ଭଗବାନ ତୁମକୁ ଜନ୍ମ କରିଦେଇଛନ୍ତି, ସେଇଟା ତୁମେ ଜାଣିଛ। ନିଜ କର୍ମ ନିଜେ କରିଚାଲ। ଏଇଟା କେହି ନାହିଁ ସଂସାରରେ ଭାଇ, କେହି କାହାର ନୁହେଁ, ଏଇଟା ସତ କଥା। କାହାକୁ ଉପଦେଶ ବି ଦେବନି, ଉପଦେଶ ଦେଲେ ଭୁଲ। ସେଇ ମୁଁ ସେଥିଲାଗି ଉପଦେଶ କାହାକୁ ଦିଏନି। ଦେଇଥିଲି ଭାଇ, ଯେଉଁଟା ହେଇଯାଇଛି ହେଇଯାଇଛି, ତାକୁ ଛାଡ଼। ତ ଲାଇଫ୍ରେ ଆଗକୁ ବଢ଼ି ଚାଲ, ତ ଲାଇଫ୍କୁ ଖୁସି ରଖ। ସେଥିଲାଗି ଲାଇଫ୍କୁ ମୁଁ ଡିପଲି, ଯାହା ବି ହେଇଯାଉ, ସକ୍ସେସ୍ ନେବାର ଅଛି, ନେବି, କରିବି। ତ ସକ୍ସେସ୍ ହେଲା ପରେ ମୁଁ କିଛି ମୋର ଲାଇଫ୍ର କିଛି କାହାଣୀ ଅଛି, ତାକୁ ମୁଁ ନିଜେ ୟୁଟ୍ୟୁବରେ ଡାଳିବି, ହେଲା। ସେଇ ସକାଶେ ମୁଁ ଏବେ କିଛି କହୁନି। ଲାଇଫ୍କୁ ସକ୍ସେସ୍ କରିବାକୁ ଚାହୁଁଛି, କାରଣ ଚୁପ୍ ରହିବାଟା ସବୁଠୁ ବେଟର୍ ଥାଏ। ଆଉ ଯେଉଁ ମଣିଷ ଚୁପ୍ ରୁହେ ସବୁଠୁ ଭଲ ଥାଏ, ଆଉ ଯେଉଁ ମଣିଷ ମୁହଁ ମୁହଁରେ କହିଥାଏ କେବେ ଭଲ ନଥାଏ। ଏଇଟା ସତ। ତ ଲାଇଫ୍ରେ ସବୁ ଆପଣ ବି ଷ୍ଟ୍ରଗଲ୍ କରନ୍ତୁ, ମୁଁ ବି ଷ୍ଟ୍ରଗଲ୍ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣ।